ମେଷ ରାଶି, Queen of Pentacles, Five of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ୟୁଜୁଆଲ୍ ଆପଣଙ୍କ ନେଚର ଯେମିତି କିଛି ଚାଇଲ୍ଡିସ୍ ବାହାରିବ। ଆପଣଙ୍କର ପରିବେଶକୁ ଆହୁରି ସଜାଡ଼ିବା, ଆହୁରି ଫୋକସ୍ କରିବା, ଆହୁରି ସୁନ୍ଦର କରିବାକୁ ଆଜି ସବୁ ଇଚ୍ଛା ହେବ। ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବେ। ଏ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ମାଆଙ୍କୁ ନେଇକି ଆପଣ ଆଜି କିଛି ଯୁକ୍ତିତର୍କ ନ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଚେଞ୍ଜ କରିବା, ପ୍ଲେସ୍ ଚେଞ୍ଜକୁ ନେଇକି, ଗାଡ଼ି କିଛି ଚେଞ୍ଜ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lovers card, the Ace of Pentacles, the Page of Swords। ଆପଣ ଆଜି କୌଣସି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ହାତକୁ ଆଜି ଫାଇନାନ୍ସ କିଛି ଅର୍ଥ ବି ଆସିବ। କାମ କିଛି ଆପଣଙ୍କର ଆଗକୁ ବଢ଼ିବ, କିନ୍ତୁ ଆପଣ ଆଗ ପଛ ଆଜି କିଛି ହେବେ। ରିଲେସନରେ ନେଇକି ଆଜି କିଛି ଚେଞ୍ଜ ଆସିବ। ବ୍ୟାଙ୍କ ଫାଇନାନ୍ସ କାମ ଆଜି କରିନେବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କର ଉତ୍ସାହ ଅଧିକ ବଢ଼ିଯିବ। ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି ଅଫିସରେ କୌଣସି କଲିଗ ଆପଣଙ୍କୁ ହେଲ୍ପ କରିବେ। ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲ କଟିବ। ସେତିକି ନାହିଁ, ଆପଣଙ୍କ ଘରକୁ ଅତିଥି ବି ଆସିବେ। କିଛି କାମ ଭଲରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଇମ୍ପ୍ରେସ୍ ଆଉ ରିଭର୍ସ ଆସୁଛି ଦ ମ୍ୟାଜିସିଆନ୍। ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଟେନ୍ ଅଫ୍ ପେଣ୍ଟାକିଲ୍ସ। ଯେତିକି ସୋର୍ସ ଅଛି, ଯେତିକି ପଇସା ଅଛି ଆପଣଙ୍କ ପାଖରେ, ସେତିକି ଭିତରେ ସନ୍ତୁଷ୍ଟ ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଅନେସରୀ କଥାରେ ପଶିଲେ, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ। କିଏ ଜାଣେ, ଖସିଗଲା ଗୋଡ଼ ତଳକୁ ତଳକୁ, କେତେ କ'ଣ ଅଛି ଆପଣ ଆଜି ଏଷ୍ଟିମେଟ୍ କରିପାରିବେ ନାହିଁ। ଏଣୁ ଆଜି କୌଣସି ନେଗେଟିଭ୍ କାର୍ଯ୍ୟରେ, କୌଣସି ରିସ୍କ ଷ୍ଟେପ୍ରେ ଆଜି ପସନ୍ଦ ନିଅନ୍ତୁ ନାହିଁ, ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆଜି କିଛି ଲସ୍ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hermit card, the Devil card, the Ace of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜକୁ ପରିବର୍ତ୍ତନ କରାନ୍ତୁ। ଆପଣଙ୍କୁ ଆଜି ଗାଇଡାନ୍ସ ମିଳିଯିବ, ଏକ ଦିଗ ମିଳିଯିବ। ଆଜି ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। ଆପଣଙ୍କର କୌଣସି କାମରୁ ଆଜି ଲାଭ ବି ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ଡିଫିକଲ୍ଟ ହେଉଥିଲା, ଠିକ୍ ଭାବରେ ହେଉନଥିଲା, ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଚ୍ୟାଲେଞ୍ଜକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, the Page of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଦାୟିତ୍ୱ ମିଳିଛି, ଯେତିକି ବୋଝ ଅଛି, ଆପଣ ତାକୁ କ୍ଲିଅର୍ କରନ୍ତୁ, ତାପରେ ଆଉ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନ ନେଲେ, ଠିକ୍ ଷ୍ଟେପ୍ ନ ନେଲେ କିଛି ଲସ୍ ହେଇଯିବ। ଆପଣ ମନି ଡିଲ୍ କରନ୍ତୁ ନାହିଁ। ଯାତ୍ରା ଯଦି କରୁଛନ୍ତି, କଥା ପଚାରି ବୁଝିକି କାର୍ଯ୍ୟ କରନ୍ତୁ, ନଚେତ କିଛି ବୃଥା ହେବ। କୌଣସି ଚାନ୍ସ ଆଜି ହାତରୁ ଚାଲି ଯାଇପାରେ। କିଛି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ହିଁ ଆଜି କିଛି ରହିବାକୁ ପଡ଼ିବ, ଏକୁଟିଆ ହିଁ କାମ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି କିଣାକିଣି କରିବେ, ଅଧିକା ତ ଖର୍ଚ୍ଚ ଅଛି। ମହିଳାମାନେ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। ଅନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, Nine of Wands, the High Priestess। ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି କାହାକୁ ପଚାରିବା ଦରକାର ନାହିଁ, ଆପଣଙ୍କ ଭିତରେ ହିଁ ଆନ୍ସର୍ ଅଛି। ଆଜି ଜାଣିଥିବା ଆନ୍ସର୍ ଆଜି ନିଜ ଲୋକଙ୍କୁ ହିଁ ପଚାରିବେ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି କିଛି ପୋଷ୍ଟ କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ୱିଶ୍ ବି ମିଳିବ। କରିଥିବା ପରିଶ୍ରମର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ଛାଡ଼ିଦେବେ ଅନ୍ୟମାନଙ୍କ ପାଇଁକି, ଏନଫ୍ ହେଇଗଲା ଆପଣଙ୍କର। କୌଣସି ମ୍ୟାଟର୍ ହେଉ, କିଛି କଥା ହେଉ, କୌଣସି କଥାର ଆଜି ସମାଧାନ ଆପଣଙ୍କୁ ମିଳିଯିବ। ବିଜି ରହିବେ ଆଉ ଖୁସି ବି ରହିବେ। କିଛି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Eight of Pentacles, the Chariot card, the Hierophant card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। କାମକୁ ତ କରିବେ, ତା ସହିତ ଆପଣ କାମ ଠିକ୍ ଭାବରେ କରିବା, କାମ କ'ଣ ପାଇଁ କରୁଛନ୍ତି, ସେ କାମରେ କିଛି ଲାଭ ମିଳିବ କି ନାହିଁ, ସେତିକ ଆଟଲିଷ୍ଟ ଭାବି ଚିନ୍ତିକି କାମ କରନ୍ତୁ। କୌଣସି କାମକୁ ଆର୍ବିଟାରୀ କରିବା, କିଛି ଉଦ୍ଦେଶ୍ୟହୀନ ଭାବରେ କରିବା କିଛି ବି ମାନେ ନାହିଁ। ଆପଣ ଆଜି କିଛି ପ୍ରଡ଼କ୍ଟିଭ୍ ୱେରେ କାମ କରନ୍ତୁ, ଅଧିକ ଲାଭ ମିଳିବ। ଆପଣ ନେକ୍ସଟ କିଛି ମିଷ୍ଟେକ୍ କରିବେ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କିଛି ଯଦି ନ୍ୟୁଜ୍ ମିଳୁଛି, ଏ ଦିଗରେ ଆପଣ ଆଜି ଆଲର୍ଟ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ଦେବେ। ବିଜି ରହିବେ, ଖୁସି ବି ରହିବେ। ଆଜି ବହୁତ ପରିଶ୍ରମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Sun card, Knight of Swords, Nine of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ସିନିୟର ପର୍ସନ୍ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ହେବ। ପୂଜା ପାଠରେ ଆଗ୍ରହ ଆସିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରର ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ମିଳିଯିବ ଆପଣଙ୍କୁ, ନୂଆ ଦିଗ ମିଳିବ। ଫ୍ୟୁଚର ରିଲେଟେଡ଼୍ ଇଣ୍ଡିକେସନ୍ ପାଇବେ। ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା ସିନିୟରଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ସେମାନେ ବି ଆପଣଙ୍କ ଉପରେ ଖୁସି ରହିବେ। ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Swords, Four of Cups reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଖାମଖିଆଲି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ରିସ୍କ ଷ୍ଟେପ୍ ବି ନିଅନ୍ତୁ ନାହିଁ। ଅନ୍ନେସରୀ କଥାରେ ଫସିଯିବେ। ଆଜି ଡ୍ୟାମେଜ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, କିଛି ପୋଡ଼ି ଯାଇପାରେ, କିଛି ବାଧା ଆସିବ, ଲିଟିଗେସନରେ ଫସି ଯାଇପାରନ୍ତି। ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଆଜି ଆପଣ ଏହି ଦିଗରୁ ଅବଶ୍ୟ କିଛି ଲାଭ ମିଳିବେ। କୋର୍ଟ କଚେରୀରେ ଯେଉଁମାନଙ୍କର ଚାଲିଛି, ଆପଣ ଭଲ ଭାବରେ ଓକିଲ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଆଜି କିଛି ରିସର୍ଚ୍ଚ କରିବେ, କୌଣସି ବିଷୟରେ ଜାଣିବାକୁ ଟ୍ରାଏ କରିବେ। ଅକଲ୍ଟ ସାଇନ୍ସ ପ୍ରତି, ପୂଜା ପାଠ ପ୍ରତି ଆଗ୍ରହ ଆସିବ। ଆଜି ପରିବାରର କୌଣସି ସଦସ୍ୟକୁ ନେଇକି କିମ୍ବା ରିଲେଟିଭକୁ ନେଇକି, ଇନଲଜ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଜଏଣ୍ଟ ପ୍ରପର୍ଟି ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ସିକ୍ରେଟିଭଲି ଆଜି କରିବେ, କିଛି ସିକ୍ରେଟ୍ ରିଭିଲ୍ ମଧ୍ୟ କରିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଭୁଲ ଡିସିସନ୍ ନେଇ ଯାଇପାରନ୍ତି। ଫାଇନାଲ୍ ଆଜି ଯଦି କିଛି ନେବାର ଅଛି ନିଅନ୍ତୁନି, ଟିକେ ୱେଟ୍ କରନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ଫିନିସିଂ ହେବ ଆପଣଙ୍କ ପାଇଁ, କିନ୍ତୁ ଆଜି ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Swords, Two of Swords, the Knight of Wands। ଯାତ୍ରା ଭଲ ରହିବ। ଆପଣ ଆଜି ବ୍ଲାଇଣ୍ଡଲି କୌଣସି କାର୍ଯ୍ୟ କରନ୍ତୁ, ଇଏ ଠିକ୍ ହେଇଯିବ। କୁଇନ୍ ଅଫ୍ ସୋର୍ଡସ୍, ଆପଣ ଆଜି ଡେୟାରିଂ ରହିବେ, ଡ୍ୟାସିଂ ରହିବେ, ଖୁସି ରହିବେ, ବୋଲ୍ଡ ବି ରହିବେ।
ଆପଣଙ୍କର ପର୍ସନାଲିଟିକୁ ସମସ୍ତେ ଆପ୍ରିସିଏସନ୍ କରିବେ। ଆପଣଙ୍କୁ କିଛି କାମକୁ ମଧ୍ୟ ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିଆହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିନ୍ତୁ ସେମିତି କାମ ବି କରିଛନ୍ତି। ଅଫିସ୍ ମ୍ୟାଟର୍ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ରେ ଭଲ ରହିବ। ଲାଇଫ୍ ପାର୍ଟନର ସହଯୋଗ କରିବେ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଫାଇଦା ମିଳିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ଅନନୋନ୍ ସହିତ ବି ଆଜି ନୋନ୍ ହେବେ। ବିଭିନ୍ନ ଅନନୋନ୍ ଲୋକ ସହିତ ବି କାମ ମଧ୍ୟ ହେଇଯିବ। ପେପର ଡକୁମେଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଯଦି ହଜି ଯାଇଥିଲା, ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, Nine of Swords, Knight of Cups reverse ଆସୁଛି, ଟେନ୍ ଅଫ୍ କପ୍ସ। ଆପଣ ଆଜି ଶାନ୍ତ ରୁହନ୍ତୁ। କୌଣସି ଜିନିଷକୁ ଚ୍ୟାଲେଞ୍ଜ ନିଅନ୍ତୁ ନାହିଁ, ଡିଷ୍ଟର୍ବ ହେବେ। ହେଲ୍ଥ ଯଦି ଅଛି, ହେଲ୍ଥ ରିଲେଟେଡ଼୍ ଆଦୌ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଅଧିକା ବଢ଼ିଯିବାର ପସିବିଲିଟି ଅଛି। ଆଜି ଶତ୍ରୁ କେହି ଆପଣଙ୍କର ହେଇପାରନ୍ତି କିମ୍ବା ନିଜେ ନିଜର ବି ହେଇପାରନ୍ତି, ଯଦି କେୟାରଲେସ୍ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଲୋନ୍କୁ ନେଇକି କିମ୍ବା କିଛି ଲୋନ୍ ରିଲେଟେଡ଼୍ ଯଦି ଇସ୍ୟୁ ଥିଲା, ଆଜି ଇଏ ଆରାଇଜ୍ କରିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ନହେଲେ କମ୍ପ୍ରମାଇଜ୍ କରିବାକୁ ଅଛି, ନଚେତ କଳି ଝଗଡ଼ାକୁ ତ୍ୟାଗ କରିଦିଅନ୍ତୁ। ନିଜ କାମରେ ଆଜି ରୁହନ୍ତୁ। ଅନନେସେରୀ କଥାକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଆପଣ ମିଠା ଫଳ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, the World card, the Wheel of Fortune। ଆପଣ ଆଜି ବହୁତ ଖୁସି ରହିବେ। ଆପଣ ପୁଣି ବୁଲି ବୁଲିକି ସେଇ ପଏଣ୍ଟକୁ ଆସିବେ, ଯେଉଁ ପଏଣ୍ଟରେ ଆପଣ ଛାଡ଼ିଥିଲେ କୌଣସି କାମକୁ କି ରିଲେସନ୍କୁ, କିଛି ମ୍ୟାଟରକୁ। ଆଜି ଆପଣ ଟାର୍ଗେଟକୁ ଆଜି ଟଚ୍ କରିବେ। ଜ୍ଞାନ ପ୍ରାପ୍ତି ହେବ। ରୋମାଣ୍ଟିକ୍ ରହିବେ। ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ପିଲାଙ୍କର ଶୁଭ ଖବର ଶୁଣିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ପସନ୍ଦର ମିଳିବ। ଆଜି କିଛି ନୂଆ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।